ନମସ୍କାର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଭାଇ ଆମେ ଆସିଛୁ ଖସଡ଼ା। ତ ଆଗରୁ ଆମେ ଭାଇ ବହୁତ ଜାଗା ବୁଲିଦେଲୁଣୁ, ସେ ଜାଗାରେ ଗୋଟେ ଗୋଟେ ଭିଡ଼ିଓ ହେଇଯାଇଛି, ସେ ଆମର ଚ୍ୟାନେଲରେ ଗୋଟେ ଦିନ ଭିତରେ ପଡ଼ିଯିବ। ଆଉ ଏବେ ଆମେ ଯାଉଛୁ ଖସଡ଼ା। ଆଗରେ ଆମ ଭାଇଆରା ଯାଉଛନ୍ତି ସବୁ, ଆଉ ପଛରେ ଆମ ଦଦା ଆଉ ଆମ କକାର ସବୁ ଆସୁଛନ୍ତି। ଏବେ ଖସଡ଼ା ଯେଉଁ ଦେଖିବା ପାଇଁ ଭାଇ, ଖସଡ଼ା ବହୁତ ପାଣି ଅଛି ଏବେ ଲୋକ କହୁଛନ୍ତି। ଏଠାରେ ଛୋଟିଆ ପାର୍କ ଗୋଟେ ଅଛି, ପିଲାମାନେ ଖେଳୁଛନ୍ତି। ଆଉ ଖସଡ଼ା ଯିବା, ଦେଖା ଟିକେ ବୁଲାବୁଲି କରିବା, ତାପରେ ଯିବା ତପ୍ତ ପାଣି। ଭାଇ ଏବେ ଖସଡ଼ା ପାଖକୁ ପୁରା ପଳେଇଲେ ଭାଇ, ପାଣି ପୁରା ଦେଖି ପୁରା ମୁଣ୍ଡ ଖରାପ ପୁରା, କେତେ ପାଣି ଏବେ ଭାଇ। ଆଗେ ପାଣି ନଥିଲା, ଏବେ ପୁରା ବହୁତ ପାଣି, ଏବେ ବର୍ଷା ଯୋଗୁଁ ବହୁତ ପାଣି ହେଇଛି।
ପାଣି ପାଇବନି।
ଭାଇ ଏବେ ଗାଧୋଇବା ଇଚ୍ଛା ଥିଲା ଯେ ଥଣ୍ଡା ଆସିକିରି 5ଟା ହେଲାଣି, ଆଉ ଗାଧେଇ ହେଲାଣି, ଏତେ ଥଣ୍ଡା ଲାଗୁଛି ଭାଇ। ଆଉ ପାଣି ମୁହଁରେ ଦେଇଗନି, ପୁରା କାଲୁଆ ପଡ଼ିଯାଉଛି ହାତ। ଆହୁରି ଆମେ ଆହୁରି 100 କିଲୋମିଟର ଡ୍ରାଇଭ୍ କରି ଯିବାକୁ ପଡ଼ିବ, ସେଥିପାଇଁ ଆଉ ଗାଧୋଇବା ଇଚ୍ଛା ହେଉନି। ଗାଧୋଇବା ଦେଖିବା ତପ୍ତ ପାଣି ଯଦି ଯିବୁ ଗଲେ, ପ୍ଲାନିଂ ଅଛି ତପ୍ତ ପାଣି ଯଦି ଗଲେ ତପ୍ତ ପାଣିରେ ଗାଧୋବୁ, ତାପରେ ସେଇଠୁ ଚା ଟିକେ ପିଇକିରି ତାପରେ ଡାଇରେକ୍ଟ ଯିବୁ ଘରକୁ। ଆଉ ଭାଇ ପ୍ରାୟ ଏପଟେ ପୁରା ଏରିଆଟା ପୁରା ବର୍ଷା ହେଲେ ପୁରା ପାଣି ପୁରା ଫୁଲ୍ ହେଇଯାଉଛି, ସେଥିପାଇଁ ଏବେ ରିକ୍ସ ଏରିଆ, ସେଠି ଗାଧୋ ଛାଡ଼ୁନାହାନ୍ତି। ହେଲେ ବି ପିଲାମାନେ ଗାଧୋଉଛନ୍ତି ସେ ଉପରେ, ସେ ଉପରେ ଗାଧୋଉଛନ୍ତି। ଏଠି ତାଙ୍କର କାରବାର ସବୁଆଡ଼େ ଖାଲି ପ୍ରି ୱେଡ଼ିଂ ଚାଲିଛି ସବୁ ଏବେ ଭାଇ, ବାହାଘର ସିଜନ୍ ଆଗକୁ। ଏ ପୁରା ବହୁତ ପାଣି ଅଛି ଏବେ, ଗାଧୋଇଲେ ଭଲ ଲାଗନ୍ତା ଯେ। ଗାଧାରେ ପିଲାମାନେ ଗାଧା, ପାଣି ଭାଇ ବହୁତ ଅଛି ତାଙ୍କର। ସେଇଠି ବି ଯାଇଥିଲୁ ମହେନ୍ଦ୍ରଗିରି ପ୍ରି ୱେଡ଼ିଂ, ଖସଡ଼ାରେ ବି ପ୍ରି ୱେଡ଼ିଂ, ସବୁଆଡ଼େ ଖାଲି ପ୍ରି ୱେଡ଼ିଂ ପ୍ରି ୱେଡ଼ିଂ ଚାଲିଛି ଏବେ। ଭାଇ ଖସଡ଼ା ଦେଖ ଭାଇ, କେତେ ପାଣି ପୁରା ପୁରା ଯେତିକି ସୁଅ ହେଉଛି ନା, ଲୋକ ପୁରା ହସି ଧରି ପଳ। ଏ ଭିତରେ ଏରିଆରେ କିଏ ଗାଧଉନାହାନ୍ତି, ଖାଲି ସେ ଉପରେ ଟିକେ ଟିକେ ପିଲାମାନେ ଗାଧଉଛନ୍ତି କିଏ କିଏ। ଆଉ ଏବେ ଗାଧାଉ ରିକ୍ସ ଅଛି ମନା କରୁଛନ୍ତି, ହେଲେ ପିଲାମାନେ ଗାଧଉଛନ୍ତି ଟିକେ ଟିକେ। ପାଣି ଏବେ ବହୁତ ଉପରୁ ଆସୁଛି ତ, ସେ ଉପରୁ ପୁରା ପାଣି ବହୁତ ଆସୁଛି, ସେଥିପାଇଁ ଗାଧଉନାହାନ୍ତି କିଏ ଏବେ। ଆମେ ବି ଗାଧେଇନି ବୋଲି ଭାବୁଛୁ। ଗାଧା କି ଭାଇ? ଗାଧେଇବା? ଆପଣ ମତାମତ କ'ଣ କୁହନ୍ତୁ, କ'ଣ ଗାଧେଇବା ନାହିଁ କି? ପାଣି ଦେଖି ଡର ଲାଗିଲାଣି କ'ଣ? ପାଣିଟା ଟିକେ ଛୁଅନ୍ତି ଭାଇ, ଥଣ୍ଡା ଅଛି ନା ନାହିଁ? ପୁରା ଥଣ୍ଡା ବରଫ ଭଳିଆ। ଆମ ଦଦା ଏବେ ପୁରା ପଛରେ, ଦଦା ଆମର ଆକା ପଛରେ ତାଙ୍କେ ମିଶିକି ଅଛନ୍ତି, ଆଉ ରୂପେଶ ସେ ପଛରେ ଅଛନ୍ତି, ତାଙ୍କେ ଆସିନାହାନ୍ତି, ଆହୁରି ଆସିବେ। ଭାଇ ଗାଧେଇବାନି ଭାବୁଛି, ତପ୍ତ ପାଣି ଯିବାର ଅଛି, ତପ୍ତ ପାଣି ଯଦି ହେବ ହେଲେ ଗାଧୋବ ନା ଡାଇରେକ୍ଟ ଘରକୁ ଚାଲୁ ଭାଇ। ଆଉ ଦେଖନ୍ତୁ ଭାଇ, ପୁରା ପୁରା ଭ୍ୟୁ ପୁରା ଭାଇ, ଖାଲି ବୁଲ, ଏନ୍ଜୟ ନିଅ। ଏମିତି ସମୟରେ କେତେ କାମ ବୋଧ କରିଦେଲେ ହେଲେ ମଝିରେ ଏମିତି ସମୟ କାଢ଼ିକି ଗୋଟେ 2 ଦିନ ଗ୍ୟାପ୍ କାଢ଼ିକି ବୁଲି ଆସନ୍ତୁ ଭାଇ, ପୁରା ଭାଇ ମସ୍ତ ଲାଗେ ଭାଇ। ସବୁବେଳେ ସବୁବେଳେ ଭାଇ କେତେ କାମ କରିବୁ କୁଆଡ଼େ। ଏମିତି ସବୁ ଆସିଲେ ଏରିଆ କେତେ ରିକ୍ସ ଏରିଆ ନାହିଁ, ରାସ୍ତା ବି ଭଲ ଅଛି। ଆଉ ଯଦି ଆସିଲେ ହେଲେ ଦେଖିପାରିବେ ଖସଡ଼ାର ଭ୍ୟୁ ଏମିତି ଭାଇ। ସନ୍ଧ୍ୟା ହେଲାଣି, ଭଲ ଲାଗୁନି ଆଉ, ଖରା ଟିକେ ଥିଲେ ଭଲ ଲାଗତା ଟିକେ। ସନ୍ଧ୍ୟା ହେଲାଣି ତ ଗାଧୋଇଲେ ଇଚ୍ଛା ହେଉନି ଭାଇ, ନହେଲେ ଗାଧୋଇ ଯାତୁ। ଆସିକି 10 ଗୋଟେ 15 ମିନିଟ୍ ବୁଲିଦେଲୁ ଟିକେ। ଆଉ ଆମେ ତପ୍ତପାଣି ଯିବାର ଅଛି, ତପ୍ତପାଣି ଯିବୁ। ଯଦି ଆପଣମାନଙ୍କୁ ମୋର ଖସଡ଼ା ଭିଡ଼ିଓ ଟିକେ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଆଗକୁ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।